ଜୟ ଜଗନ୍ନାଥ, ନମସ୍କାର। ମୁଁ ଲକ୍ଷ୍ମୀପ୍ରିୟା ସ୍ୱାଗତ କରୁଛି ଆଜିର ଏକ ନୂତନ ସୁନ୍ଦର ବିଷୟବସ୍ତୁ। ମଣିଷ ଏକ ସାମାଜିକ ପ୍ରାଣୀ। ସମାଜରେ ତା'ର ବହୁତ ସମ୍ପର୍କ ବା ବନ୍ଧୁତା ଥାଏ। ସେଇ ସମ୍ପର୍କକୁ ନେଇ କିଛି କଥା ବା ସମ୍ପର୍କର ସୂତ୍ର। ଏକତରଫା କେତେଦିନ? ନିଜ ପସନ୍ଦର କୌଣସି ବ୍ୟକ୍ତିଙ୍କ ସହ ନିବିଡ଼ ସମ୍ପର୍କରେ ବାନ୍ଧି ହେବା ସତ୍ତ୍ୱେ ବେଳେବେଳେ ତାଙ୍କ ବ୍ୟବହାର ଅଡ଼ୁଆ ଲାଗେ। ସେ କେବେ ଚତୁରପଣ ଦେଖାନ୍ତି ତ କେବେ ବିଶ୍ୱାସ ଆଳରେ ବୋକା ଦର୍ଶାଇବାକୁ ଚାହାନ୍ତି। ଏମିତି ଅସହଜ ପରିସ୍ଥିତି ସମ୍ପର୍କ ପାଇଁ ଆଦୌ ଅନୁକୂଳ ନୁହେଁ। ଏହି ପରିସ୍ଥିତି ଯଦି ଦେଖାଯାଏ ବା ଯଦି ଏପରି କିଛି ଲକ୍ଷଣ ଦେଖନ୍ତି ତ ତାଙ୍କଠାରୁ ଦୂରେଇ ଆସିବା ଉଚିତ। କାରଣ ଦୂର ବନ୍ଧୁ ସୁନ୍ଦର। ଦୂରେଇବା ପୂର୍ବରୁ ଏଭଳି କେତେକ ଦିଗ ପ୍ରତି ଦୃଷ୍ଟି ଦେବେ। ବନ୍ଧୁ ଯଦି ଆପଣଙ୍କ ସହିତ କଥାବାର୍ତ୍ତା କରିବା ପ୍ରତି ଆଗ୍ରହ ନ ଦେଖାନ୍ତି, ଆପଣଙ୍କ ସହ ଯୋଗାଯୋଗ କରନ୍ତି ନାହିଁ କିମ୍ବା ଫୋନ୍ କଲ୍ କି ମେସେଜର ଉତ୍ତର ନ ଦିଅନ୍ତି, ଏହା ସ୍ପଷ୍ଟ ସୂଚାଏ ଯେ ଆପଣଙ୍କ ସମ୍ପର୍କ ଏକତରଫା। ଆପଣଙ୍କ ସହିତ ନ ରହି ସେ ସବୁବେଳେ ନିଜ ପରିବାର ତଥା ବନ୍ଧୁ ମେଳରେ ରହିବାକୁ ପସନ୍ଦ କରୁଥିଲେ ଜାଣନ୍ତୁ ଯେ ଆପଣଙ୍କ ପ୍ରତି ତାଙ୍କର କୌଣସି ବିଶେଷ ଭାବନା ନାହିଁ। ଯଦି କେବେ ବନ୍ଧୁଙ୍କ ପାଖରେ ତାଙ୍କ ବ୍ୟବହାର ନେଇ ମାନ ଅଭିମାନ କରନ୍ତି, ତେବେ ସେ ବୁଝାଇବା ପରିବର୍ତ୍ତେ ବିରକ୍ତି ପ୍ରକାଶ କରନ୍ତି, ଚିତ୍କାର କରିବା ଆଦି ତାଙ୍କର ନାପସନ୍ଦ ସୂଚାଇ ଦିଏ। ଦେଖା ନ କରିବା ଲାଗି ପ୍ରତ୍ୟେକ ଥର ତାଙ୍କର ନୂଆ ନୂଆ ବାହାନା ମଧ୍ୟ ସେ ଆପଣଙ୍କ ସହ ବନ୍ଧୁତା ପାଇଁ ବା ସମ୍ପର୍କକୁ ଆଗେଇ ନେବା ପାଇଁ ଆଗ୍ରହୀ ନଥିବାର ସୂଚନା। ଯଦି ବା କେବେ ହଠାତ୍ ଦେଖା ହୋଇଗଲେ ବି ସେ ଖୁସି ପ୍ରକାଶ ନ କରି ଏବଂ ତୁରନ୍ତ ଆପଣଙ୍କଠାରୁ ବିଦାୟ ନେବାକୁ ଚେଷ୍ଟା କରିବା ମଧ୍ୟ ସମ୍ପର୍କର ଦୁର୍ବଳ ମୋଡ଼ ପ୍ରକାଶ କରେ। ତେଣୁ ଏପରି ଏକତରଫା ସମ୍ପର୍କରୁ ଦୂରେଇ ଆସି ତାଙ୍କୁ ଦୂର ବନ୍ଧୁର ମାନ୍ୟତା ଦିଅନ୍ତୁ। ବନ୍ଧୁତା ବି ରହିବ, ନିଜକୁ ମାନସିକ ଯନ୍ତ୍ରଣା ବି ଭୋଗିବାକୁ ହେବ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏଇଭଳି କ୍ଷୁଦ୍ର ଗଳ୍ପ ସୂତ୍ରରେ କିଛି ଆମର ଜାଣିବା କଥା ଜାଣିବା ପାଇଁ ମୋ ଚ୍ୟାନେଲ ମା ଲକ୍ଷ୍ମୀକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।